ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯେମିତି ଦେଖୁଛନ୍ତି କି ମୁଁ ଏଠି ସ୍ୱାମୀଙ୍କ ସହିତ ଡିସ୍କସନ୍ କରିବାରେ ଲାଗିଗଲି କି ଆଜି ଲଞ୍ଚରେ କ'ଣ ବନେଇବୁ ବୋଲି। ହେଲେ ତା ପୂର୍ବରୁ ବ୍ରେକଫାଷ୍ଟଟା ତ ନିହାତି ଦରକାର ନା, ସେଥିଲାଗି ଏଠି ପାଳଙ୍ଗ ଶାଗର ଚିଲ୍ଲା ବନେଇକି ପ୍ରଥମେ ସ୍ୱାମୀଙ୍କୁ ନେଇ ଦେଇଥିଲି, ଯେହେତୁ ସେ ଆଜି ଘରେ ରହିକି କାମ କରିବେ। ତାପରେ ମୁଁ ଖାଇକି ଲାଗିଗଲି ଏବେ ଲଞ୍ଚ ପ୍ରିପାରେସନ୍। ଲଞ୍ଚ ନୁହଁ, ଡିନର ଏକାଥରକେ ମୁଁ କରିଦେବି। ଦେଖୁନାହାନ୍ତି, ସ୍ୱାମୀ ଏତେ ଗୁଡ଼ିଏ ପୋଟଳ ନେଇକି ଆସିଛନ୍ତି ଯେ କ'ଣ ଆଉ କହିବି। ସେଥିଲାଗି ଦୁଇଟା ଯାକ ଟାଇମ୍ ପାଇଁ ଏକାଥରକେ ଆଜି ବନେଇ ଦେଉଛି। ସ୍ୱାମୀ ଭାବି କେତେ ଅଳସୁଆ ପଡ଼ିଗଲିଣି ମୁଁ, ଛାଡ଼ କ'ଣ ଆଉ କହିବି। ମୋତେ ଆଜି ରୋଷେଇ ବନେଇବାକୁ ଜମା ବି ହେଲେ ଇଚ୍ଛା ହେଉନଥିଲା। ସେଥିଲାଗି ଭାତ, ଡାଲି, ଦହି ବୁନ୍ଦି, ତା ସହିତ ପୋଟଳ ମସଲା ଖାଇ ଦେଇଥିଲୁ। ଆଉ ଖାଇସାରିଲା ପରେ ନା ଆଖିକୁ ତ ନିଦଟା ସୁନିଶ୍ଚିତ ଭାବରେ ଆସିବ, ସେଥିଲାଗି କିଛି ସମୟ ଶୋଇକି ସନ୍ଧ୍ୟାବେଳେ ସ୍ୱାମୀ କହିଲେ, କାଲି ତମେ ସ୍ୟାଣ୍ଡୱିଚ୍ ବନେଇକି ଖାଇଥିଲ ମୁଁ ନଥିଲା ବେଳେ। ମୁଁ କହିଲି, ଠିକ୍ ଅଛି, ଠିକ୍ ଅଛି, ମୁଁ ବୁଝିପାରିଲି, ଏବେ ସ୍ୟାଣ୍ଡୱିଚ୍ ବନେଇକି ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ଗରମ ଗରମ ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ସନ୍ଧ୍ୟାବେଳେ ମୁଁ ଏଠି ଲାଗିଯାଇଛି ଡିନର ପ୍ରିପାରେସନ୍ରେ। ଡିନରରେ ବାସ୍ ଏଠି ମସରୁମ୍ ହିଁ ବନେଇ ନେବି, ଆଉ ବେଶୀ କିଛି ବନେଇବିନି। ଏ ମସରୁମ୍ଟା ମୋର ଇଚ୍ଛା ନାହିଁ, ହେଲେ କ'ଣ କରିବା, ମୋ ଇଚ୍ଛା ବିରୁଦ୍ଧରେ ଆଜି ରୋଷେଇ କରିବାକୁ ପଡ଼ୁଛି। ଆଉ ରହିଲି, ଜୟ ଜଗନ୍ନାଥ।